ମା, ମୋର ଆଜି ବହୁତ ନାଚିବାକୁ ଇଚ୍ଛା ଅଛି, ବହୁତ ନାଚିବାକୁ ଇଚ୍ଛା ଅଛି। ମୁଁ ତ ପାର୍ଟିକୁ ଯାଇ ସମସ୍ତଙ୍କ ସହିତ ନାଚିପାରିବିନି। ତମେ ମୋ ସହିତ ନାଚିବ ନା ମା? କୁହ। ତମ ଛଡ଼ା ଆଉ କାହାକୁ ବି ତ ମୋ ମନ କଥା କହିପାରୁନି। ମା, ମୁଁ ନାଚିବି, ମୁଁ ବହୁତ ନାଚିବି। ମୋ ହାତଟା ଟିକେ ଧର, ଧର ନା ମା। ମୁଁ ଆଜି ବହୁତ ନାଚିବି। ତମେ କେତେ ଦିନ ପରେ ଆସିଲ ମା? ମୁଁ ସବୁବେଳେ ତମ କଥା ମନେ ପକେଇ କାନ୍ଦେ। ତମର କଣ କଥା ମନେ ପଡ଼େନି? କେବେ ଇଚ୍ଛା ହୁଏନି ମତେ ଟିକେ ଆସି ଦେଖିଯିବାକୁ, ମୁଁ କେମିତି ଅଛି, କଣ କରୁଛି? ଏତେ ଦିନ ଲାଗିଲା ତୁମକୁ ଆସିବାକୁ? ଏଇ ମା, ମିଶ୍ର ଘରର ସମସ୍ତେ ଭଲରେ ଥାଆନ୍ତୁ, ସେଇଥିପାଇଁ ମୁଁ ଏ ଘରୁ ଚାଲି ଯାଉଛି। ମୁଁ ଠିକ କରିଛି ନା ମା? ତମେ କଣ ସେଥିରେ ଖୁସି ନୁହଁ? ତମେ କିଛି କହୁନ କାହିଁକି? ମୁଁ କଣ ଭୁଲ କରିଛି କି? କୁହ ମା, ଚୁପ୍ ରହିଲ କାହିଁକି? କୁହ, କୁହ ମା, କୁହ। ତମେ କିଛି କହୁନ କାହିଁକି ମା? କିଛି ତ କୁହ।
ନନ୍ଦିନୀ।
ମାଉସୀ, ତମେ?
ଚାଲ। ନେ, ପାଣି ଢୋକେ ପିଇଦେଲୁ। ଆ।
ଆଇ, ଆଉ କେତେ ସମୟ ୱେଟ୍ କରିବା?
ଆରେ, ସମସ୍ତେ ଆସନ୍ତୁ।
ସେମାନେ କେତେବେଳେ ଆସିବେ? ମୋ ସାଙ୍ଗମାନେ କେତେବେଳୁ ପାର୍ଟି ପାଇଁ ୱେଟ୍ କଲେଣି। କେକ୍ କେତେବେଳେ କାଟିବା କହିଲ?
ମୋ ରେଡ଼ି ହେବା ପାଇଁ ଟିକେ ଟାଇମ୍ ଲାଗିବ, ଆପଣ ଚାଲିଯାଆନ୍ତୁ।
ତମେ ମୋ ପାଇଁ ବ୍ୟସ୍ତ ହୁଅନି, ମୁଁ ଅପେକ୍ଷା କରିବାକୁ ରାଜି ଅଛି।
ଆପଣ କାହିଁ ବସି ରହିବେ? ମୁଁ କଥା ଦେଇଛି ମାନେ ଯିବି।
ବିଜୟ କ'ଣ ଆସିବେନି? ମତେ କଥା ଦେଇ କ'ଣ କଥା ରଖିବେନି?
ଏଇ ଚାଲ, କେକ୍ କାଟିବା।
ରୁହ, ମଝିରେ କାହିଁ କଥା କହୁଛ?
ହଉ, ଠିକ ଅଛି।
ମା, ସେମାନେ ଆସିଗଲେଣି।
ଆସିଗଲେଣି?
ହଁ ମା।
ହଉ, ଗୀତ ବନ୍ଦ କର।
କଥା କ'ଣ?
ଏସବୁର କ'ଣ ଦରକାର ଥିଲା?
ପ୍ରଥମ ଥର ମିଶ୍ର ଘରେ ତମର ପାଦ ପଡ଼ିଲା, ଏଇଟା ଆମ ପରମ୍ପରା, ଏତିକି ତ କରିବାକୁ ପଡ଼ିବ।
ଠିକ ଅଛି।
ଆସ, ଭିତରକୁ ଆସ।
ଛି, ମୁଁ ଏସବୁ କ'ଣ କଲି? ସବୁ କଥା ମାଉସୀଙ୍କୁ କହିଦେଲି। ଯଦି ମାଉସୀ ସମସ୍ତଙ୍କୁ କହିଦିଅନ୍ତି ତାହେଲେ ଅନ୍ୟମାନେ କ'ଣ ଭାବିବେ? ଛି, କି ଭୁଲ କଲି ମୁଁ। ଏତେ ଶଙ୍ଖ କାହିଁକି ବାଜୁଛି? ତାହେଲେ ବିଜୟ ବାବୁ କ'ଣ ଆସିଗଲେ? ମୁଁ ଏବେ କ'ଣ କରିବି? ମୁଁ କିଛି କହିପାରିବିନି। ହେ ମା, ମୁଁ କାହିଁକି କାହାକୁ ବି କିଛି କହିପାରିନି? ମୁଁ ସବୁବେଳେ କାହିଁକି ଏତେ ଡରେ? କାହିଁକି ମା, କାହିଁକି, କାହିଁକି?
ବାପା, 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 ଚେସ୍ ଗୋଟି ସିନା ଠିକ ଭାବରେ ଚଲାଉଛନ୍ତି, ହେଲେ ଜୀବନର ଗୋଟି ଚଲେଇବା ଆପଣ ପୁରାପୁରି ଭୁଲିଗଲେଣି।
କ'ଣ ହେଇଛି?
କ'ଣ ହେଇଛି? ସେ ଦରବଡ଼ା ବିଜୟ ଆଜି ପାର୍ଟିକୁ ଆସିଛି। ଆଉ ଚୁପ୍ ହେଇଗଲେ କ'ଣ? କିଛି କହୁନାହାନ୍ତି କାହିଁକି?
ଯଶୋଦାର ବହୁତ ବୁଦ୍ଧି। ସେ ଜାଣି ଶୁଣି ବିଜୟକୁ ଏ ପାର୍ଟିକୁ ଡାକିଛି। ସମସ୍ତଙ୍କ ସାମ୍ନାରେ ସେ ସେଠି ତାକୁ ନନ୍ଦିନୀର ଭାବି ସ୍ୱାମୀ ଭାବରେ ପରିଚୟ ଦେବ। ତାପରେ ନନ୍ଦିନୀ ଆଉ କେବେ ବି ବାହାଘର ପାଇଁ ମନା କରିପାରିବନି। ଯଶୋଦା ଏକଥା ଭଲ ଭାବରେ ଜାଣେ।
ଆପଣ ଯଦି ସବୁ କଥା ଜାଣିଛନ୍ତି ତାହେଲେ କିଛି କରୁନାହାନ୍ତି କାହିଁକି?
କ'ଣ କରିବି ମୁଁ?
ଥାଉ, ଆପଣଙ୍କର କିଛି କରିବା ଦରକାର ନାହିଁ। ଯାହା କରିବା କଥା ମୁଁ କରିବି।
କ'ଣ କରିବ ତମେ?
ସେ ବିଜୟକୁ ସେ ପାର୍ଟିକୁ ଯିବାକୁ ଦେବିନି।
ଆରେ, ଇଏ କି କଥା?
ଏଇଆ ହିଁ ହବ।
ରୁହ, କୁଆଡ଼େ ଯାଉଛ?
ବାହାରୁ।
କୁଆଡ଼େ ଯିବା ଦରକାର ନାହିଁ, ଚୁପଚାପ ପାର୍ଟିକୁ ଚାଲ, ଚାଲ।
ମୁଁ ଯିବିନି।
ଆରେ, ତମର ଏତେ ରାଗ କ'ଣ ପାଇଁ? ବାପା, ତାକୁ ଟିକେ ବୁଝେଇଲ।
ମୁଁ ବି ଯିବିନି।
ବାପା, ଆଜି ପାର୍ଟିରେ ଗୋଟେ ବହୁତ ବଡ଼ ଘଟଣା ଘଟିବାର ଅଛି। ନନ୍ଦିନୀ ପାଇଁ ଆମେ ସମସ୍ତଙ୍କୁ ସେଠି ରହିବା ନିହାତି ଦରକାର। ନନ୍ଦିନୀ ପାଇଁ ଆମେ ସମସ୍ତଙ୍କୁ ସେଠି ରହିବା ନିହାତି ଦରକାର। ଚାଲ ଚାଲ।
କ'ଣ ତମେ କହିବାକୁ ଚାହୁଁଛ?
ଆଜି କି ଘଟଣା ଘଟିବ?
ଆଜି ବୁମ୍ ବୋମ୍ ଫୁଟିବ, ଆଉ ଦେଖିବ ତମେ।
ମାନେ?
ମାନେ ତମେ ଆଗ ଆସ। ବାପା, ଆସ ଆସ।
ଆସ। ଆସ ଆସ, ଭିତରକୁ ଆସ।
ଏଥର ଗୀତ ବଜାଅ, କେକ୍ କାଟ। ତୁ ହାଁଟା କିନା ଅନେଇଛୁ କ'ଣ? ଇଏ ହଉଛନ୍ତି ବିଜୟ, ଆମ ନନ୍ଦିନୀର।
ବସ୍, ଏଠି ଏସବୁର ପରିଚୟ ନୁହେଁ।
ଅସୁବିଧା କ'ଣ?
ମୋ ପରିଚୟ ପାଇଁ ଏଇଟା ଉପଯୁକ୍ତ ସ୍ଥାନ ନୁହେଁ।
ଆଈ, ଏଥର କେକ୍ କାଟିବା। ଆଉ ଅପେକ୍ଷା କାହିଁକି? ଏବେ ଆରମ୍ଭ କରିବା।
ବର୍ଷା, ରମେଶ କୁଆଡ଼େ ଗଲେ?
ସେଇଠି ଅଛନ୍ତି।
ଯା ଡାକିଦେ।
ଠିକ ଅଛି।
ଚାଲ, ଏଥର କେକ୍ କାଟିବୁ, ଚାଲ।
ବାପା, ତମେ ଏବେ ଏଇଠି କ'ଣ ଠିଆ ହେଇଛ? ଆସ।
ଆଜି କ'ଣ କାହାର ଜନ୍ମଦିନ କି?
ତମରି। ଚାଲ ଆସ ବାପା। ହେଇ, ଆରେ ଇଏ କ'ଣ? ମୁହଁଟା କେମିତି ଆମ୍ବିଳା କାହିଁ କରୁଛ? ଟିକେ ହସୁନ।
ଏନ୍ଜୟ, ଆଜି ଦିନଟା ତୁମର।
Thank you.
Cake ନିଅ।
ବିଜୟ ଆସିଛି। କ'ଣ କଲି ମୁଁ? ନନ୍ଦିନୀକୁ ମଦ ପିଆଇଦେଲି। ତାକୁ ଏ ଅବସ୍ଥାରେ ଦେଖିଲେ ବିଜୟ ଯଦି ବାହା ହେବାକୁ ରାଜି ନ ହୁଏ?
ବର୍ଷା, ଶୁଣ।
ହଁ ମା।
ତୁ ଟିକେ ନନ୍ଦିନୀକୁ ନେଇ ଆ।
ନା, ନନ୍ଦିନୀକୁ ଏଠିକି ଆଦୌ ଆସିବାକୁ ଦେବିନି। ସେ ଆସିଲେ ପ୍ଲାନ୍ଟା ଫେଲ୍ ମାରିଯିବ।
ମା, ଆସୁ କହିଲା ତାକୁ ଠିକ୍ ସମୟରେ ନେଇ ଆସିବ ବୋଲି। ଯଦି ତମେ କହିବ ତାହେଲେ ମୁଁ ଯାଉଛି ତାକୁ ଡାକି ଆଣିବି।
ଆଉ ଡେରି କରନା, ବିଜୟ ବାବୁ ଆସିଲେଣି, ତାକୁ ନେଇ ଆ।
ଠିକ୍ ଅଛି ମା।
कोई ना कोई चाहिए प्यार करने वाली। ଆଜି ପାର୍ଟିରେ କେତେ ଝିଅ ଆସିଛନ୍ତି, ଜଣକୁ ଯାହା ବି ହେଲେ ପଟେଇବି, ତାପରେ ଲଭ୍, ତାପରେ ରୋମାନ୍ସ। ପୁରା ମୁଡ୍ ଆସିଗଲା। ଆରେ ନନ୍ଦିନୀ, ତୁ?
ଭାଇ, ଆଜି ମତେ ବହୁତ ଡର ଲାଗୁଛି।
ମାନେ?
ଆଚ୍ଛା ମୁନ୍ନା ଭାଇ, ତମ ପାଖରେ ଏନର୍ଜି ଡ୍ରିଙ୍କସ୍ ଅଛି?
ସିଏ ପୁଣି କ'ଣ?
ଯୋଉଟା ପିଇଲେ ସାହସ ବଢ଼େ। ଅଭି ଭାଇ ମତେ ଦେଇଥିଲେ ପିଇବାକୁ। ତମ ପାଖରେ ନାହିଁ? ଆରେ ଦେଲ ଟିକେ ଦିଅ, ମୋର ଆଜି ବହୁତ ସାହସ ଦରକାର।
ଓ ସେଇଟା ମାନେ ମୋ ପାଖରେ।
ଏ ନନ୍ଦିନୀ, ଏ ତୁଇ କ'ଣ କରୁଛୁ? ଆରେ
ସାହସ ଆସିଗଲା। ଦେଖିବ ଭାଇ, ମୁଁ ଆଉ କାହାକୁ ଡରିବିନି, କାହାକୁ ଡରିବିନି।
କ'ଣ ତୁ କହୁଛୁ? ମୁଁ କିଛି ବୁଝିପାରୁନି।
କହିଲି ପରା, ମୁଁ କାହାକୁ ଡରିବିନି। ଆସୁଛି।
ନନ୍ଦିନୀ ଭଲ ଭାବରେ ବୁଝିଯିବ। कोई ना कोई चाहिए।
ମୁନ୍ନା ଭାଇ, ନନ୍ଦିନୀକି ଦେଖିଛ କି?
ସେ ତ ଏବେ ଏଇଠିକି ଆସିଥିଲା।
ଏଇଠିକି ଆସିଥିଲା? କାହିଁକି?
ତୁ ତାକୁ ଯୋଉ ଡର ଛଡ଼େଇବା ପାଇଁ ମେଡିସିନ ଦେଇଥିଲୁ, ସେଇଟା ଆସି ମତେ ମାଗିଲା। ସେଥିରୁ ଢୋକେ ପିଇ ଦେଇକି ଚାଲିଗଲା।
ସବୁ ଓଲଟ ପାଲଟ ହେଇଗଲା। ଯାହା ବି ହଉ, ନନ୍ଦିନୀକି ଏବେ ଖୋଜିବାକୁ ପଡ଼ିବ। ତାକୁ ପାର୍ଟିକି ଯିବାକୁ ଦବା ନାହିଁ, କେବେ ନୁହେଁ।
କ'ଣ ହେଇଛି?
ପରେ କହିବି, ଆସ ମୋ ସାଙ୍ଗରେ।
ହଉ ଚାଲ।
କ'ଣ ହେଲା? ନାଇଁ ବାପା, କିଛି ନାହିଁ।
ନନ୍ଦିନୀ, ନନ୍ଦିନୀ, ହେ ନନ୍ଦିନୀ, ଓହୋ,
ଯେମିତି ହଉ ମାଉସୀଙ୍କ ପୂର୍ବରୁ ଆମକୁ ନନ୍ଦିନୀ ପାଖରେ ପହଞ୍ଚିବାକୁ ପଡ଼ିବ।
ହେଲେ ସେ କୁଆଡ଼େ ଗଲା?
ମୁଁ ତ ଆଶ୍ଚର୍ଯ୍ୟ, ସେ ରୁମ୍ରେ ଥିଲା, ସେଠୁ ସେ ହଠାତ୍ କୁଆଡ଼େ ଚାଲିଗଲା।
ତୁ କ'ଣ ତାକୁ ବେଶୀ ପିଇ ଦେଇଥିଲୁ?
ହିସାବଟା ଭୁଲ ହେଇଗଲା ମୁନ୍ନା ଭାଇ। ମୁଁ ଭାବିନଥିଲି ଯେ ବିଜୟ ବାବୁ ଆସି ସେଠି ପହଞ୍ଚିବେ। ଏବେ ନନ୍ଦିନୀ ସେଠିକି ଯିବାଟା ପୁରା ବିପଦ, ହୁଏତ ତା ବାହାଘର ଭାଙ୍ଗି ଯାଇପାରେ। ତେଣୁ ସିଏ କେମିତି ପାର୍ଟିରେ ନ ପହଞ୍ଚିବ ସେ ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ, ନହେଲେ ମାଉସୀ ତାକୁ ପାର୍ଟିକି ନେଇଯିବେ।
ବିଜୟ ବାବୁ ଶୁଣୁଛନ୍ତି? ବିଜୟ ବାବୁ, ଆଜି ମୁଁ କେମିତି ଦେଖାଯାଉଛି? କେତେ ବାଜିଆ ଲୋକ ଆପଣ।
ନନ୍ଦିନୀ,
ଆଜି ମୋର ବହୁତ ସାହସ, ବହୁତ